ପ୍ରାରମ୍ଭ ହୋଇଛି। କଥା ଯେତେବେଳେ ଶୁଣେଇଛନ୍ତି ମୁନିବର, ସେହି ସମୟରେ ସତୀ ଆଉ କିଛି କଥା ଆଉ ବୁଝିପାରି ନାହାନ୍ତି। କାହିଁକି ନା ଶରୀର ସିନା ଅଛି, କିନ୍ତୁ ମନ ସେ କଥାରେ ନାହିଁ, ମନ ନାହିଁ, ଯଦ୍ୱାରା ଜଗତଜନନୀ ସତୀ କୌଣସି ମଧ୍ୟ କଥା ବୁଝିପାରିନାହାନ୍ତି। ଶୁଣିଲେ କିଏ ନା ସୁନି ମହେଶ ପରମ ସୁଖମାନି। ଶଙ୍କରଜୀ ମହାରାଜ, କେବଳ ଶଙ୍କରଜୀ ସେ କ'ଣ କରିଛନ୍ତି ନା ସେ କଥାକୁ ପରମ ସୁଖ ମାନିକି ସେ ଶ୍ରବଣ କରିଛନ୍ତି। ଆଉ କଥାକୁ ଶ୍ରବଣ କରିବା ଦ୍ୱାରା ମହାପ୍ରଭୁ ମଧ୍ୟ ଗଦଗଦ ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ଅତ୍ୟନ୍ତ ସୁଖ ଅନୁଭବ ହୋଇଛି। ତ ବନ୍ଧୁ, ଜଗତଜନନୀଙ୍କର ଆମ୍ଭେମାନେ ଦର୍ଶନ କରିବା ସହିତ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର ସୁନ୍ଦର ବେଶ ଶୃଙ୍ଗାର ଆମ୍ଭେମାନେ ଦର୍ଶନ କରୁଛେ। ତ ଯେତିକି ବେଳେ କଥାରେ ତାଙ୍କର ମନ ନାହିଁ, ଜଗତଜନନୀ ସତୀ କୌଣସି ମଧ୍ୟ କଥାକୁ ବୁଝିପାରିନାହାନ୍ତି। ଏବଂ କଥା ସମାପ୍ତ ହେବା ପରେ ଦକ୍ଷିଣା ସ୍ୱରୂପରେ ଦକ୍ଷିଣା କ'ଣ ନା ଶ୍ରଦ୍ଧା ଏବଂ ଭକ୍ତି ବିପୁଳ ମାତ୍ରାରେ ମୁନିବରଙ୍କର ଶ୍ରୀଚରଣରେ ଅର୍ପଣ କରି ସେଇଠୁ ବାହାରିଛନ୍ତି। କେଉଁଠି ନା କୈଳାସ। ତ ବନ୍ଧୁ, ଯିବା ସମୟରେ ତ୍ରେତା ଯୁଗର ସମୟ, ତାମାନେ ମହାପ୍ରଭୁଙ୍କର ଅବତାର ହୋଇସାରିଲାଣି। କାହାର? ରାମଜୀଙ୍କର। ଏପଟେ ରାମଜୀ ଲୀଳାମାନ କରୁଛନ୍ତି ଏବଂ ଉପରେ ଉପରେ ଶଙ୍କରଜୀ ମହାରାଜ ଜଗତଜନନୀ ସତୀଙ୍କୁ ନେଇକି ଯାଉଛନ୍ତି। ଶଙ୍କରଜୀ ମନେ ମନେ ଚିନ୍ତା କରୁଛନ୍ତି ଯେ ନା, ମହାପ୍ରଭୁଙ୍କର କଥା ତ ମୁଁ ଶ୍ରବଣ କଲି, ଶ୍ରୀରାମଜୀଙ୍କ କଥା ତ ମୁଁ ଶୁଣିଲି, କିନ୍ତୁ ଯିବା ସମୟରେ ଏଇଠି ହିଁ କେଉଁଠି ମହାପ୍ରଭୁ ଲୀଳା କରୁଛନ୍ତି ଏଇ ବନରେ। ତାଙ୍କର ଯଦି ଟିକେ ତାଙ୍କୁ ଦର୍ଶନ ପ୍ରାପ୍ତ ହେଇଯାଆନ୍ତା, ତାଙ୍କ କଥାକୁ ଶ୍ରବଣ କରିବା ଦ୍ୱାରା କର୍ଣ୍ଣ ତ ପବିତ୍ର ହୋଇଗଲା, କିନ୍ତୁ ତାଙ୍କର ଯଦି ଟିକେ ତାଙ୍କୁ ଦର୍ଶନ ପ୍ରାପ୍ତି ହୁଅନ୍ତା, ତାଙ୍କ ଦର୍ଶନ କରିକି ମୋର ଉଭୟ ନେତ୍ର ମଧ୍ୟ କ'ଣ ହୁଅନ୍ତା ନା ପବିତ୍ର ହେଇଯାଆନ୍ତା। ଏଇ ଭାବନାରେ ଶଙ୍କରଜୀ ଅଛନ୍ତି। ଏବଂ ଠିକ୍ ସେଇ ସମୟରେ ଶଙ୍କରଜୀ କ'ଣ ଦେଖୁଛନ୍ତି ନା ଲୀଳା କୋଉଠା ପର୍ଯ୍ୟନ୍ତ ଯାଇଛି ନା ରାମଜୀଙ୍କଠୁ ରାବଣ ସୀତାଙ୍କୁ ଚୋରି କରିକି ନେଇଯାଇଛି ଏବଂ ଦି ଭାଇ ରାମଜୀଙ୍କ ସହିତ ଲକ୍ଷ୍ମଣଜୀ ମହାରାଜ ଜଗତଜନନୀଙ୍କୁ ଜାନକୀ ଯେଉଁ ଖୋଜୁଛନ୍ତି। ଏବଂ ସେହି ସମୟରେ ରାମଜୀଙ୍କର ଅଶ୍ରୁଧାରକୁ ଦର୍ଶନ କରିଛନ୍ତି ଶଙ୍କରଜୀ, କିନ୍ତୁ ସେଇ ଜାଗାରେ ପ୍ରେମ ମଗନ ହୋଇଯାଇଛନ୍ତି ଏବଂ ନାଚିବାକୁ ଲାଗିଛନ୍ତି ଅତ୍ୟନ୍ତ ଆନନ୍ଦିତ ହୋଇ। ଡିମିକି ଡିମିକି ଡମ୍ବରୁ କରବାଜେ, ପ୍ରେମ ମଗନ ନାଚେ ଭୋଲା। ଡିମିକି ଡିମିକି ଡମରୁ କରବାଜେ, ପ୍ରେମ ମଗନ ନାଚେ ଭୋଲା। ମହାପ୍ରଭୁ ନିଜ ଡମରୁକୁ ବାଦନ କରି ନୃତ୍ୟ କରିବାକୁ ଲାଗିଛନ୍ତି, ନାଚିବାକୁ ଲାଗିଛନ୍ତି, ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରିକି। ତ ବନ୍ଧୁ, ଏଇ ଜାଗାରେ ନିଜେ ବିଚାର କରନ୍ତୁ, ନିଜର ଇଷ୍ଟଜୀ, ନିଜର ଆରାଧ୍ୟଜୀ ତାଙ୍କୁ କଷ୍ଟରେ ଦେଖିକି ଶଙ୍କରଜୀ ମହାରାଜ ଏତେ ଆନନ୍ଦ କାହିଁକି? କାହିଁକି ନା ଶଙ୍କରଜୀ ନିଜେ ମଧ୍ୟ ଜାଣୁଛନ୍ତି ଯେ ନା ମହାପ୍ରଭୁଙ୍କର ଲୀଳା ବର୍ତ୍ତମାନ ଏଇଠା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଜିଠୁ ଆଉ କିଛି ଦିନର ଅପେକ୍ଷା, କେବଳ ଗୋଟିଏ ଦିନ କିମ୍ବା 2 ଦିନ ପରେ ମହାପ୍ରଭୁ ଏଇଠୁ ଆଗକୁ ଯାଇକି ଶବରୀଙ୍କୁ ଦେଖା କରିବେ ଏବଂ ଶବରୀଙ୍କୁ ଦେଖା କରି ସାରିବା ପରେ ତାଙ୍କ ଉପରେ କୃପା ବର୍ଷେଇ ସାରିବା ପରେ ମୁଁ ଶଙ୍କରଜୀ, ମୁଁ ନିଜେ ହନୁମାନ ରୂପରେ ମହାପ୍ରଭୁଙ୍କର, ହନୁମାନଜୀ ହେଉଛନ୍ତି କିଏ ନା ଶଙ୍କରଜୀଙ୍କର ଅଂଶାବତାର। ଶଙ୍କରଙ୍କର ଗୋଟିଏ ଅଂଶ ହେଉଛନ୍ତି କିଏ ନା ହନୁମାନଜୀ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହା ଜଗବନ୍ଦନ। ସେ ହେଉଛନ୍ତି ଶଙ୍କର ସୁବନ, ସେ ହେଉଛନ୍ତି ଶଙ୍କରଙ୍କର ଗୋଟିଏ ଅଂଶାବତାର। ତ ବନ୍ଧୁ, ଶଙ୍କରଜୀ ମନେ ମନେ ଚିନ୍ତା କରିଛନ୍ତି ଯେ ନା ମୁଁ ଶଙ୍କର, ମୁଁ ନିଜେ ମହାପ୍ରଭୁଙ୍କର ସେବାରେ ହନୁମାନ ହୋଇ ନିୟୋଜିତ ହେବାର ସମୟ ପଳାଇ ଆସିଲା ଏବଂ ସେଇ ଖୁସିରେ ନୃତ୍ୟ କରିବାକୁ ଲାଗିଛନ୍ତି। ଏବଂ ବୋଲିଏ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି ଜୟ କହିକି ମହାପ୍ରଭୁଙ୍କର ଜୟକାର କରିଛନ୍ତି। ଏବଂ ଯେତିକିବେଳେ ପରମ ବ୍ରହ୍ମ କହିଦେଇକି ଯେତିକିବେଳେ ନତମସ୍ତକ ହୋଇଛନ୍ତି ତାଙ୍କ ଶ୍ରୀଚରଣରେ, ସେହି ସମୟରେ ସତୀ କଥାକୁ ତ ଶ୍ରବଣ କରିନାହାନ୍ତି। ସତୀଙ୍କ ମନରେ ଗୋଟେ ଚିନ୍ତନ ଆସିଛି ଯେ ନା ଇଏ କଦାପି ବି ଭଗବାନ ହେଇପାରିବେନି। କାହିଁକି? କାହିଁକି ନା ସିଏ ତ ପତ୍ନୀ ବିୟୋଗରେ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ରୋଦନ କରୁଛନ୍ତି। ଆଉ ସିଏ କ'ଣ, ସିଏ ଯଦିଓ ଭଗବାନ ହୋଇଥିଲେ, ସେ ପ୍ରକୃତରେ ସେ ଯଦିଓ ବ୍ରହ୍ମ ହୋଇଥାନ୍ତେ, ତାହେଲେ ସିଏ କ'ଣ କରିଥାନ୍ତେ ନା ସିଏ ତ ଜାଣି ଯାଇଥାନ୍ତେ ଯେ ନା ତାଙ୍କ ପତ୍ନୀ ବର୍ତ୍ତମାନ ପାଇଁ କେଉଁଠି ଅଛନ୍ତି, କେମିତି ଅଛନ୍ତି। ସେ ତ ପ୍ରତ୍ୟେକଟି ଜିନିଷ ଜାଣିପାରିଥାନ୍ତେ, ସେ ତ ସର୍ବାନ୍ତର୍ଯାମୀ ହୋଇଥାନ୍ତେ। କିନ୍ତୁ ଏଇଠି ସେ ରୋଦନ କରୁଛନ୍ତି, ୟା ଅର୍ଥ ଇଏ ଜୀବ ଅଟନ୍ତି, ଇଏ ଜଗଦୀଶ ନୁହନ୍ତି। ତ ବନ୍ଧୁ, ଶଙ୍କରଜୀ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି ଯେ ନା ସତୀ, ବିଶ୍ୱାସ କର, ଇଏ ହିଁ ହେଉଛନ୍ତି ପରମ ବ୍ରହ୍ମ, ଇଏ ସେଇ ରାମଜୀ ଯେଉଁ ରାମଜୀଙ୍କ ମୁଁ ପ୍ରତ୍ୟେକ ଦିନ ମୋ ହୃଦୟରେ ରାମ ରାମ ମୁଁ ଜପ କରେ, ଇଏ ହେଉଛନ୍ତି ସେଇ ରାମ। ବୁଝେଇବା ସତ୍ତ୍ୱେ ମଧ୍ୟ ଜଗତଜନନୀ ସତୀ ବୁଝିବାକୁ ନାରାଜ, ସେ ବୁଝିଲେ ନାହିଁ। ବାରମ୍ବାର ଶଙ୍କରଜୀ କହିଲେ, ସତୀ ପ୍ରଣାମ କର, ସିଏ ହେଉଛନ୍ତି, ସେ ଜୀବ ନୁହନ୍ତି, ସେ ଜଗଦୀଶ। କିନ୍ତୁ ଜଗତଜନନୀ ସତୀ ନିଜର ଜିଦ୍ରେ ରହିଲେ, ସିଏ କିଛି ମଧ୍ୟ ବୁଝିଲେ ନାହିଁ। ତ ବନ୍ଧୁ, ଯିବା ସମୟରେ ବାଟରେ ଯେତିକିବେଳେ ଯୁକ୍ତି ଲାଗିଛି, ସେଇ ସମୟରେ ଶଙ୍କରଜୀ କହିଛନ୍ତି, ଆଚ୍ଛା ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ ଯାଇକି ପରୀକ୍ଷା କରିପାର। ସତୀ, ତମେ ଅବଶ୍ୟ ପରୀକ୍ଷା କରିବ, କିନ୍ତୁ ସାବଧାନ, ସେ ଜୀବ ନୁହନ୍ତି, ସେ ହେଉଛନ୍ତି ଜଗଦୀଶ।